ଏମିତିରେ ତ ବାଇଗଣର ବହୁତ ସାରା ରେସିପି ଆମ ଘରେ ବନିଥାଏ ଆଉ ବାଇଗଣ ସବୁବେଳେ ଘରେ ଆମର ଆଭେଲେବୁଲ୍ ଥାଏ। ଆଜି ମୁଁ ଆପଣମାନଙ୍କ ସହିତ ଅତି ସହଜ ଉପାୟରେ ପ୍ରେସର କୁକରରେ ବାଇଗଣର ଭର୍ତ୍ତାର ରେସିପି ସେୟାର କରିବି, ଯାହାକୁ ଟିକେ ଆମେ ଅଲଗା ଉପାୟରେ ବନେଇବା। ଦେଖିବେ ସମସ୍ତେ ହାତ ଚାଟିକି ଖାଇବେ। ନମସ୍କାର, ପ୍ରତିଦିନ ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆପଣମାନଙ୍କୁ ଅନୁରୋଧ ରହିଲା, ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ, ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ। ବାଇଗଣର ଯେଉଁ ରେସିପି ବନିବ ଟିକେ ଅଲଗା ଉପାୟରେ ବନିବ, ଟେଷ୍ଟ ଜବରଦସ୍ତ ରହିବ। ସେଥିପାଇଁ ମୁଁ ଏଠି କ'ଣ କ'ଣ ୟୁଜ୍ କରିଛି ଚାଲନ୍ତୁ ଦେଖିନେବା। ଗୋଟେ ଆଳୁ ଏଠି ଚୋପା ଛଡ଼େଇକି କାଟିକି ରଖିଛି, ଦୁଇଟି ଟମାଟୋ ମଧ୍ୟ ମୁଁ ଏଠି ୟୁଜ୍ କରିଛି, ଆଉ ତା ସହିତ କଞ୍ଚା ଲଙ୍କା ଆଉ ବାଇଗଣ ମଧ୍ୟ ନେଇଛି। ଆକୁ ଛାଡ଼ିଦେଲେ ଆମେ ୟୁଜ୍ କରିବା ପିଆଜ ଆଉ ରସୁଣ, ତା ଛଡ଼ା ଆଉ କିଛି ବି ଆମ ଏ ବାଇଗଣ ରେସିପିରେ ୟୁଜ୍ କରିବାର ନାହିଁ। ଆକୁ ଗୋଟେ ସାଇଡ଼୍ରେ ରଖିନେବି। ଏପଟେ କ'ଣ କରିଛି ନା, ବାଇଗଣକୁ ମୁଁ ପ୍ରଥମେ ତା'ର ଡେମ୍ଫକୁ ଅଲଗା କରିନେବି କାଟିକିରି। କାଟି ସାରିଲା ପରେ ତାକୁ ଏମିତି ବଡ଼ ଫାଳରେ ଦୁଇ ଫାଳ କରିନେବା। କରିସାରିଲା ପରେ ମୁଁ ଏଠି କ'ଣ କରିବି ନା, ବାଇଗଣ ଟିକେ ସରୁ ସରୁ କାଟିବି, ମାନେ ଟିକେ କ୍ୟୁବ୍ ସେପ୍ରେ କାଟିଲା ଭଳିଆ ରଖିବି। ଦେଖନ୍ତୁ, ମୁଁ ଏଠି ସରୁ ସରୁ କରି ପ୍ରଥମେ କାଟି ନେଇଛି। କାଟି ନେଇ ସାରିଲା ପରେ ଆମେ ୟାକୁ ଟିକେ ବଡ଼ ବଡ଼ ମୋଟା ମୋଟା ପିସ୍ରେ ଏମିତି କ୍ୟୁବ୍ ଭଳିଆ କାଟି ନେବା, ଯାହାଫଳରେ ଆମର ବାଇଗଣଟା ଭାଜିବା ପାଇଁ ବହୁତ ସହଜ ହେବ। ଯେଉଁ ପର୍ଯ୍ୟନ୍ତ ବାଇଗଣକୁ ଆପଣ ତରକାରୀରେ ୟୁଜ୍ କରିନାହାନ୍ତି, ଏମିତି ପାଣିରେ ପକାଇକି ରଖିବେ, ଯାହାଫଳରେ ବାଇଗଣର କଲର୍ ଜମା କଳା ପଡ଼ିବନି ଆଉ ବାଇଗଣ ପୁରା ଫ୍ରେଶ୍ ରହିବ। ଦେଖିପାରୁଥିବେ, ଆକୁ ଗୋଟେ ସାଇଡ଼୍ରେ ରଖିନେବି। ଯେହେତୁ ମୁଁ ଆଗରୁ କହିଥିଲି ଆମେ ଯେଉଁ ବାଇଗଣର ଭର୍ତ୍ତା ବନେଇବା ପ୍ରେସର କୁକର୍ରେ ବନେଇବା, ସେଥିପାଇଁ ପ୍ରେସର କୁକର୍ରେ ମୁଁ ଦେଇଦେଇଛି 2 ଚାମଚ ସୋରିଷ ତେଲ। ସୋରିଷ ତେଲକୁ ଭଲ ଭାବରେ ଗରମ ହେବା ପାଇଁ ଦେବେ। ଯେତେବେଳେ ସୋରିଷ ତେଲ ଭଲ ଭାବରେ ଗରମ ହେଇଯିବ, କାଟିକି ରଖିଥିବା ସବୁ ବାଇଗଣକୁ ଦେଇଦେବା। ବାଇଗଣକୁ ଦେଇସାରିଲା ପରେ 1ରୁ 2 ମିନିଟ୍ ପାଇଁ ଭଲ ଭାବରେ ଭାଜି ନେବା। ଭାଜି ନେଇ ସାରିଲା ପରେ ମୁଁ ଟେଷ୍ଟ ଅନୁସାରେ ଅଧା ଚାମଚ ଲୁଣ ଦେଇଦେଉଛି। ଲୁଣ ଦେଇସାରିଲା ପରେ ଏଠି ଆମେ ଦେଇଦେବା ଅଧା ଚାମଚ ହଳଦୀ ଗୁଣ୍ଡ। ଲୁଣ ଆଉ ହଳଦୀ ଗୁଣ୍ଡକୁ ଭଲ ଭାବରେ ବାଇଗଣ ସହିତ ଭାଜି ନେବା। ଆଉ ଗୋଟେ କଥା ମନେ ରଖିଥିବେ, ଯେତେବେଳେ ବାଇଗଣ ରେସିପି ବନେଇବେ ସୋରିଷ ତେଲରେ ବନେଇବେ, ଦେଖିବେ ତା ଟେଷ୍ଟ ବହୁତ ଭଲ ଆସିବ। ଏଠି ଭାଜି ସାରିଲା ପରେ 2 ମିନିଟ୍ ଛାଡ଼ି ଦେଇଥିଲି, 2 ମିନିଟ୍ ପରେ ଆଉ ଥରେ ଭାଜି ନେଉଛି। ଆପଣ ଭାବୁଥିବେ ବାଇଗଣ ତ ଭର୍ତ୍ତା ବନଉଛି, ଆମେ ଭାଜିକି କ'ଣ ପାଇଁ ବନେଇବା, ପୋଡ଼ିକି କ'ଣ ପାଇଁ ନୁହେଁ, କିନ୍ତୁ ଭାଜିକିରି ବନେଇବେ ଟେଷ୍ଟ ବହୁତ ଭଲ ଆସିବ। ବାଇଗଣ ଏଠି ଭଲ ଭାବରେ ଭାଜି ହେଇଗଲାଣି। ଏବେ କ'ଣ କରିବି ନା, ସବୁକୁ କାଢ଼ିକିରି ଗୋଟେ ସାଇଡ଼୍ରେ ରଖିନେବି। ଯେଉଁ ବଳକା ତେଲ ଅଛି ସେଇ ତେଲରେ ଆମେ ଗୋଟେ ଆଳୁକୁ ପୁରା ଫାଇନଲି ଚପ୍ କରିନେଇଥିଲି, ତାକୁ ଦେଇଦେବି। ଦେଇସାରିଲା ପରେ 1ରୁ 2 ମିନିଟ୍ ପାଇଁ ଟିକେ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ ଆଳୁକୁ ଏଠି ମୁଁ ଭଲ ଭାବରେ ଭାଜି ନେଇଛି। ଏବେ ମୁଁ ଏଠି କ'ଣ ୟୁଜ୍ କରିବି, ଗୋଟେ ଟମାଟୋକୁ କାଟିକିରି ୟୁଜ୍ କରିବି, ଆଉ ଗୋଟେ ଟମାଟୋକୁ ଆମେ ପରେ ୟୁଜ୍ କରିବା ତରକାରୀରେ। କାଟିକି ଦେଇଦେବି ଟମାଟୋ। ଆଉ ଟମାଟୋ ଆଳୁକୁ ପ୍ରଥମେ 2 ମିନିଟ୍ ଭଲ ଭାବରେ ଭାଜିବେ, ଯେମିତି ଭଲ ଭାବରେ ଟିକେ କଞ୍ଚା ସ୍ମେଲ୍ ପଳାଇବ। ଭାଜି ହେଇସାରିଲା ପରେ ଆମେ ଏଠି କ'ଣ କରିବା ନା, ଆଉ 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ଆଉ ଥରେ ଭଲ ଭାବରେ ଭାଜି ନେବା। ଦେଖିପାରୁଥିବେ ଟମାଟୋ ଆଳୁ ଟିକେ ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ଭାଜିକି ବାଇଗଣ ରଖିଛେ, ବାଇଗଣକୁ ମଧ୍ୟ ଦେଇଦେବା। ଦେଇସାରିଲା ପରେ ଆକୁ 1 ମିନିଟ୍ ସବୁ ଜିନିଷକୁ ଭାଜି ନେବା। ଫ୍ଲେମ୍କୁ ଏଠି କ'ଣ କରିବେ ନା, ମିଡ଼ିୟମ୍ ଟୁ ହାଇ ରଖିବେ। ଯେହେତୁ ଆମର ବାଇଗଣ ବହୁତ ଭଲ ଭାବରେ ଭାଜି ହେଇଯାଇଛି, ଆଳୁ ମଧ୍ୟ ଭଲ ଭାବରେ ଟିକେ ଭାଜିଗଲାଣି। ଏବେ ଆମେ କ'ଣ କରିବା ନା, ପାଣି ୟୁଜ୍ କରିବା। ଏଠି ବେଶୀ ପାଣି ୟୁଜ୍ କରିବେନି, ଅଧା କପ୍ ପାଣି ଦେଇଦେବେ। ପାଣି ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା, ଭଲ ଭାବରେ ମିଶାଇ ନେବା। ଏବେ ଆମେ କ'ଣ କରିବା, ପ୍ରେସର କୁକରର ଲିଡ୍ ଦେଇଦେବା। ଦେଇସାରିଲା ପରେ ଏଠି ଆମେ ହୁଇସିଲ୍ ଦେଇଦେଉଛି। ଫ୍ଲେମ୍କୁ ଏବେ କ'ଣ କରିବି ନା, ଲୋ ଟୁ ମିଡ଼ିୟମ୍ କରିଦେବି। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପାଖାପାଖି 2ରୁ 3ଟି ହୁଇସିଲ୍ ଆସିବା ଯାଏ ଛାଡ଼ିଦେବି। ଦେଖିପାରୁଥିବେ ହୁଇସିଲ୍ ଆସିବା ଆମର ଷ୍ଟାର୍ଟ ହେଇ ଆସିଲାଣି। ବେଶୀ ହୁଇସିଲ୍ ଦେବେନି, ବାଇଗଣ ଅଲରେଡ଼ି ଭାଜି ହେଇଯାଇଛି, ଆଳୁ ମଧ୍ୟ ଭାଜି ହେଇଯାଇଛି। 2ରୁ 3ଟି ହୁଇସିଲ୍ରେ ବହୁତ ଭଲ ଭାବରେ ସିଝିଯିବ। ହୁଇସିଲ୍ ଆସି ସାରିଲା ପରେ ମୁଁ ଏଠି କ'ଣ କରିବି ନା, ଫ୍ଲେମ୍କୁ ଅଫ୍ କରିବି, ଥଣ୍ଡା ହେବା ପାଇଁ ଛାଡ଼ିଦେବି। ପ୍ରେସର କୁକର୍ ଥଣ୍ଡା ହେଇସାରିଲା ପରେ ମୁଁ ଆପଣଙ୍କୁ ଖୋଲିକି ଦେଖାଉଛି। ଦେଖିପାରୁଥିବେ କେତେ ସୁନ୍ଦର ସେ ବାଇଗଣ ଆଳୁ ଟମାଟୋ ମଧ୍ୟ ସିଝି ଯାଇଛି। ଥରେ ଏହିପରି ଭାଜିକିରି ଭର୍ତ୍ତା ବନାନ୍ତୁ, ଦେଖିବେ ଟେଷ୍ଟ ବହୁତ ଭଲ ଆସିବ। ଏମିତି ଗୋଟେ ଡଙ୍କିରେ କ'ଣ କରିବେ ନା, ସବୁକୁ ବହୁତ ଭଲ ଭାବରେ ମିଶାଇ ନେବେ। ଆପଣ ଚାହିଁଲେ ବାଇଗଣ ଚୋପା ମଧ୍ୟ ଏଠି କାଢ଼ିକିରି ୟୁଜ୍ କରିପାରିବେ। ଦେଖନ୍ତୁ, ମୁଁ ଆକୁ ଗୋଟେ ସାଇଡ଼୍ରେ ରଖିନେବି। ଏପଟେ ଗୋଟେ କଡ଼େଇ ବସେଇଛି। କଡ଼େଇରେ ଦେଇଦେଇଛି 3ରୁ 4 ଚାମଚ ସୋରିଷ ତେଲ। ତେଲ ଭଲ ଭାବରେ ଗରମ ହେଇସାରିଲା ପରେ ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜକୁ ଏଠି କ'ଣ କରିଥିଲି ନା, ପୁରା ଫାଇନଲି ଚପ୍ କରିନେଇଛି। ପିଆଜକୁ ଦେଇଦେବା। ପିଆଜକୁ ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା, ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ରଖିବା। ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ପିଆଜକୁ ପୁରା ଲାଇଟ୍ ବ୍ରାଉନ୍ କଲର୍ ହେବା ଯାଏ ଭଲ ଭାବରେ ଭାଜି ନେବା। ଆଉ ଗୋଟେ କଥା ହେଲା, ଏ ପିଆଜରେ ଆମେ ମସଲା ବନେଇବାନି, ଜଷ୍ଟ ଲାଇଟ୍ ବ୍ରାଉନ୍ କଲର୍ ଯେତେ ପର୍ଯ୍ୟନ୍ତ ହେବ ସେଇ ପର୍ଯ୍ୟନ୍ତ ଭାଜିବେ। ତାପରେ ଆକୁ ଆମେ କ'ଣ କରିବା ନା, କାଢ଼ିକିରି ଗୋଟେ ପ୍ଲେଟ୍ରେ ରଖିନେବା। ଆଉ ଏ ପିଆଜକୁ ପଛରେ ୟୁଜ୍ କରିବା, ଭର୍ତ୍ତାରେ ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଆସିବ। ଦେଖିପାରୁଥିବେ ପିଆଜକୁ ମୁଁ ଗୋଟେ ସାଇଡ଼୍ରେ ରଖିନେଇଛି। ଏଠି କ'ଣ କରୁଛି ନା, 2ରୁ 3 ଚାମଚ ତେଲ ବାହାର କରିନେଇଥିଲି, ଆହୁରି 2ରୁ 3 ଚାମଚ ତେଲ ଅଛି। ତା ଦେହରେ ମୁଁ ଅଧା ଚାମଚ ଜିରା ଦେଇଦେଇଛି। ଜିରା ଭଲ ଭାବରେ ଫୁଟିଗଲା ପରେ କାଟିକିରି ଏଠି ରସୁଣ ୟୁଜ୍ କରିବେ, ଛେଚା ୟୁଜ୍ କରିବେନି, ରସୁଣ କାଟିକିରି ଦେବେ, ଦେଖିବେ ଟେଷ୍ଟ ବହୁତ ଭଲ ଆସିବ। ରସୁଣକୁ ଦେଇସାରି ମୁଁ ବହୁତ ଭଲ ଭାବରେ ଭାଜି ନେଇଛି। ଏବେ 2ଟି କଞ୍ଚା ଲଙ୍କାକୁ ମଧ୍ୟ ପୁରା ଫାଇନଲି ଚପ୍ କରି ନେଇଥିଲି, ତାକୁ ଦେଇଦେବି। ଦେଇସାରିଲା ପରେ ଆକୁ ମଧ୍ୟ ବହୁତ ଭଲ ଭାବରେ ଭାଜି ନେବି। ରସୁଣ ଏଠି ସନ୍ତୁଳାରେ ବହୁତ ପାଟିକି ଲାଗିଥାଏ, ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଆସିଥାଏ। ଅଧା ଚାମଚ ମୁଁ ଏଠି ଧନିଆ ଗୁଣ୍ଡ ଦେଇଦେଉଛି, ଅଧା ଚାମଚରୁ ଜଷ୍ଟ କମ୍ ଏଠି ହଳଦୀ ଗୁଣ୍ଡ ଦେଇଛି, କଲର୍ ବହୁତ ଭଲ ଆସିବ। ଏଠି ସବୁ ଜିନିଷ ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା ବହୁତ ଭଲ ଭାବରେ ଭାଜି ନେବା। ଫ୍ଲେମ୍କୁ ଏଠି ଲୋ ରଖିବେ, ଯେହେତୁ ଆମେ ଶୁଖିଲା ମସଲା ୟୁଜ୍ କରିଛେ, ମସଲା ନହେଲେ ନାହିଁ ପୋଡ଼ିଯିବ। ତାପରେ ଏଠି ମୁଁ ଲଙ୍କା ଗୁଣ୍ଡ ଦେଇଛି। ଲଙ୍କା ଗୁଣ୍ଡ ଦେଇସାରି ଆକୁ ବହୁତ ଭଲ ଭାବରେ ମିଶାଇ ନେଲାଣି। ଏବେ ମୁଁ କ'ଣ କରିବି ନା ଗୋଟେ ଟମାଟୋକୁ ପୁରା ଫାଇନଲି ପେଷ୍ଟ କରି ନେଇଥିଲି, ତାକୁ ଦେଇଦେବି। ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା ବହୁତ ଭଲ ଭାବରେ କଷି ନେବା ଗୁଣ୍ଡ ମସଲା, ରସୁଣ, କଞ୍ଚା ଲଙ୍କା ସହିତ। ଦେଖନ୍ତୁ କେତେ ସୁନ୍ଦର ସେ ଆମର କଲର୍ ଆସିଛି। ଏଠି ଆମେ ବହୁତ ଭଲ ଭାବରେ କଷି ସାରିଲା ପରେ ଟେଷ୍ଟ ଅନୁସାରେ ଅଧା ଚାମଚ ମୁଁ ଏଠି ଲୁଣ ଦେଉଛି। କେବଳ ମସଲା ପାଇଁ ଏଠି ଲୁଣ ୟୁଜ୍ କରିଛି, ଆମେ ଅଲରେଡ଼ି ବାଇଗଣରେ ଲୁଣ ଦେଇଥିଲେ। ଲୁଣ ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା ବହୁତ ଭଲ ଭାବରେ ମିଶାଇ ନେବା। ଏବେ ଆମେ କ'ଣ କରିବା ନା ଯେହେତୁ ଆମେ ଶୁଖିଲା ମସଲା ୟୁଜ୍ କରିଛେ, ମସଲା ସବୁ ସିଝିବା ପାଇଁ 2ରୁ 3 ଚାମଚ ମୁଁ ଏଠି ପାଣି ଦେଇଦେବି। ପାଣି ଦେଇସାରିଲା ପରେ ଆକୁ ମୁଁ କ'ଣ କରିବି ନା ବହୁତ ଭଲ ଭାବରେ କଷି ନେବି। ଆପଣ ଚାହିଁଲେ ଏଠି ଘୋଡ଼େଇକି ମଧ୍ୟ ମସଲାକୁ କଷି ପାରିବେ। ମୁଁ ଏଠି ବିନା ଘୋଡ଼ଣୀ ଦେଇ ମସଲାକୁ କଷୁଛି। ଦେଖିପାରୁଥିବେ ବହୁତ ଭଲ ଭାବରେ କଷି ସାରିଲା ପରେ 2ରୁ 3 ମିନିଟ୍ ଏଇପରି ଛାଡ଼ି ଦେଇଥିଲି। 2ରୁ 3 ମିନିଟ୍ ପରେ ଦେଖନ୍ତୁ ମସଲାର କଲର୍ କେତେ ସୁନ୍ଦର ଆସିଛି। ଆପଣମାନଙ୍କ ମନରେ ତ ନିଶ୍ଚୟ ଆସୁଥିବ, ରସୁଣ ତ ଏଠି ଗୋଟା ଗୋଟା ଦେଖାଯାଉଛି, ମସଲା ସହିତ ଜମା ବି ମିଶିନି। ଭର୍ତ୍ତାରେ ରସୁଣ ଖାଇବା ପାଇଁ ବହୁତ ଭଲ ଟେଷ୍ଟ ଆସିଥାଏ, ଥରେ ଏଇପରି ଟ୍ରାଏ କରନ୍ତୁ। ତାପରେ ଅଧା ଚାମଚ ଗରମ ମସଲା ଦେଇଛି। ଯଦି ଆପଣଙ୍କୁ ଗରମ ମସଲା ପସନ୍ଦ ନୁହେଁ, ଟୋଟାଲ୍ ତାକୁ ସ୍କିପ୍ କରିପାରିବେ। ଯଦି ବାଇଗଣ ଭର୍ତ୍ତାକୁ ଆପଣ ଚଟପଟା ବନାଇବା ପାଇଁ ଚାହୁଁଛନ୍ତି, ଏଠି ଅଧା ଚାମଚ ଚାଟ୍ ମସଲା ମଧ୍ୟ ୟୁଜ୍ କରିପାରିବେ। ଏଠି ମସଲା ଦେଇସାରି ମୁଁ 2 ମିନିଟ୍ ଭଲ ଭାବରେ କଷି ନେଇଥିଲି। ମସଲା ପୁରାପୁରି ଭଲ ଭାବରେ ହେଇଗଲାଣି। ଏବେ ଆମେ ଆଉ ବେଶୀ କଷିବାନି। ଯେଉଁ ବାଇଗଣ, ଆଳୁ, ଟମାଟୋକୁ ଭଲ ଭାବରେ ଚକଟିକି ରଖିଥିଲେ ତାକୁ ଦେଇଦେବା। ଦେଇସାରିଲା ପରେ ଆକୁ ଆମେ କ'ଣ କରିବା ନା ବହୁତ ଭଲ ଭାବରେ ମିଶାଇ ନେବା। ଫ୍ଲେମ୍କୁ ଏଠି ମିଡ଼ିୟମ୍ ଟୁ ହାଇ ରଖିବେ, ଲୋ କରିବେନି। ମିଡ଼ିୟମ୍ ଟୁ ହାଇ ଫ୍ଲେମ୍ରେ ଭଲ ଭାବରେ ମିଶାଇ ନେଇଛି। ଦେଖନ୍ତୁ ଭର୍ତ୍ତାର କଲର୍ କେତେ ସୁନ୍ଦର ଆସିଛି। ଯଦି ଆପଣ ଏଠି ପାରିବେ ବାଇଗଣର ଚୋପାକୁ ମଧ୍ୟ କାଢ଼ିକିରି ଅଲଗା କରିପାରିବେ। ଏବେ ମୁଁ କ'ଣ କରିବି ନା ଯେଉଁ ପିଆଜକୁ ଭାଜିକି ରଖିଥିଲି ସବୁ ପିଆଜକୁ ଏଠି ଦେଇଦେବି। ଆପଣ ଥରେ ଏଇପରି ପିଆଜକୁ ଭାଜିକିରି ପଛରେ ୟୁଜ୍ କରନ୍ତୁ, ଦେଖିବେ ଟେଷ୍ଟ ବହୁତ ଭଲ ଆସିଥାଏ। ପିଆଜ ବହୁତ ଭଲ ଲାଗିଥାଏ ଆଉ ମିଠା ମିଠା ଲାଗିଥାଏ ଭର୍ତ୍ତାରେ ଖାଇବା ପାଇଁ। ପିଆଜକୁ ଦେଇସାରି ଆକୁ ମୁଁ ବହୁତ ଭଲ ଭାବରେ ମିଶାଇ ନେଇସାରିଲାଣି। ଏବେ ଆମେ କ'ଣ କରିବା ନା ଫ୍ଲେମ୍କୁ ମିଡ଼ିୟମ୍ କରିଦେବା। ମିଡ଼ିୟମ୍ ଫ୍ଲେମ୍ରେ କଭର୍ କରିନେବା। କଭର୍ କରିକି ପାଖାପାଖି 2 ମିନିଟ୍ ଛାଡ଼ିଦେବା। 2 ମିନିଟ୍ ପରେ ମୁଁ ଆପଣଙ୍କୁ କଭର୍ କାଢ଼ିକି ଦେଖାଉଛି। ଦେଖିପାରୁଥିବେ ଭର୍ତ୍ତାର କଲର୍ କେତେ ସୁନ୍ଦର ଆସିଛି। ଆକୁ ଟିକେ ଭଲ ଭାବରେ ମିଶାଇ ନେବା, ନହେଲେ ତଳେ ଲାଗିଯାଇଥାଏ। ଯଦି ଆପଣ ଭର୍ତ୍ତାକୁ ଟିକେ ପାଣିଆ କରିବା ପାଇଁ ଚାହୁଁଛନ୍ତି, ଏଠି ପାଣି ମଧ୍ୟ ୟୁଜ୍ କରିପାରିବେ। ଏବେ ମୁଁ କ'ଣ କରିବି ନା କାଟି କିଛି ଧନିଆ ପତ୍ର ଦେଇଦେବି, ଯାହାଫଳରେ ଟେଷ୍ଟ ବହୁତ ଭଲ ଆସିବ ଭର୍ତ୍ତାର। ଆପଣ ଚାହିଁଲେ ଏଠି କସ୍ତୁରୀ ମେଥି ମଧ୍ୟ ୟୁଜ୍ କରିପାରିବେ। ଧନିଆ ପତ୍ର ଦେଇସାରି ଆକୁ ମୁଁ ବହୁତ ଭଲ ଭାବରେ ମିଶାଇ ନେଇ ସାରିଲାଣି। ଦେଖନ୍ତୁ ଏବେ ଆମର ଭର୍ତ୍ତା ପୁରାପୁରି ବନିକି ରେଡ଼ି ସରିଲାଣି। ଆପଣ ଥରେ ଏହାକୁ ନିଶ୍ଚୟ ବନାନ୍ତୁ। କେମିତି ବନିଲା ମୋ ସହିତ କମେଣ୍ଟ ସେକ୍ସନରେ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ପସନ୍ଦ ଆସିଲେ ଲାଇକ୍ କରିବେ। ଏ ଭର୍ତ୍ତାକୁ ଆପଣ ଭାତ ସହିତ ବା ରୁଟି ପରଟା ସହିତ ନିଶ୍ଚୟ ବନେଇ ଖାଆନ୍ତୁ। ଧନ୍ୟବାଦ।